ଏଇ ପୁରା ଜିଅନ୍ତା ମାଛ ଦେଖିପାରୁଥିବେ ପୁରା। କେତେ ବର୍ଷ ହେଲା କଲେନି ଏଇଟା?
ମୁଁ ତ ଜୀବନ ସାରା କରୁଛି, ମୋର ଏଟା 63 ହେଇଗଲା।
63 ବର୍ଷ କାଳ ଆପଣ ଏଇ ବିଜନେସ୍ କରୁଛନ୍ତି?
18ରୁ 63 ହେଇଗଲା।
ଆଉ ଏଇଗୁଡ଼ା କ'ଣ? କଚୁଡ଼ା ଯୋଡ଼ା ସବୁ ରକମ ତେଲ ରଖିଛୁ ଏଠି ମାଉସୀ ତାହେଲେ। ତ କଜଳପାତି ଦେଖିପାରୁଥିବେ, ଯାହାକି ବାହାଘରିଆ ପାଇଁ ଏଇଠୁ ନେଇଯିବେ ପୁରା। କେତେ ଟଙ୍କା ଯେ ଦଉଛ?
30 ଟଙ୍କା କେଜି।
କେଜି 30 ଦଉଛ?
ହଁ।
ଫାଇନାଲ ଦେଖିପାରୁଥିବେ, ଆମର ହାଟରେ ଆସିଗଲା ଆଜି ପୁରା ଦେଶୀ ହୋଟେଲର ଖାଇବା ପୁରା। ସେଇ ସବୁ କେତେ? ସେଗୁଡ଼ା ସବୁ 900 ଟଙ୍କା ଆସିବ ସେଗୁଡ଼ା ସବୁ। ବଢ଼ିଆ ବଢ଼ିଆ ସବୁ। ବାଙ୍ଗରିପୋଷି 16 କିଲୋମିଟର ଏଇଠୁ ରହିଛି। ବାଙ୍ଗରିପୋଷିକି 16 କିଲୋମିଟର ରହିଛି ଏଇଠି, ଯାହାକି ଝାରପୋଖରିଆକୁ 15 କିଲୋମିଟର ରହିଛି। ତ ଆଜି ଆମେ ଯିବୁ କୁଳିଅଣା ହାଟକୁ, ଯାହାକି ଏଇଠି ପାଖରେ ରହିଛି କୁଳିଅଣା ହାଟଟି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୁରଭଞ୍ଜର କୁଳିଅଣା ହାଟ। ଦେଖିପାରୁଥିବେ, ଏଇଟା କୁଳିଅଣା ଫ୍ଲାଏ ଓଭରବ୍ରିଜ, ଯାହାକି ଏଇଠିରୁ ପାଖାପାଖି ହାଫ କିଲୋମିଟର ଗଲେ କୁଳିଅଣା ହାଟଟି ପଡ଼ିବ। ତ କୁଳିଅଣା NH ପାଖରୁ ହାଟଟି ଏଠି ଅଳ୍ପ ବାଟରେ, ଯାହାକି କୁଳିଅଣା ହାଟଟି। ଏବେ ଆମେ କୁଳିଅଣା ହାଟକୁ ଯାଉଛେ, ଆପଣମାନଙ୍କୁ ପୁରା ଦେଖେଇବୁ ଆଜି। ତ ଏଇଟା ଦେଖିପାରୁଥିବେ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମୟୁରଭଞ୍ଜ କୁଳିଅଣା। ଏଇଟା କୁଳିଅଣା ତହସିଲ କାର୍ଯ୍ୟାଳୟ, ମୟୁରଭଞ୍ଜ। ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ନ୍ୟୁ ହାଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୁରଭଞ୍ଜର ଆଉ ଏକ ସୁନ୍ଦର ହାଟକୁ, ଯାହାକି କୁଳିଅଣା ହାଟ। ଆଜି ଆମେ କୁଳିଅଣା ହାଟ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ପୁରା ଦେଖେଇବୁ କୁଳିଅଣା ହାଟଟି କେମିତି ଆଉ କ'ଣ ସବୁ ଏଠି ମିଳୁଛି, ଯାହାକି ବହୁତ ବଡ଼ ହାଟ ଏଠି କୁଳିଅଣା ହାଟଟି। ଆଜି ଆମେ କୁଳିଅଣା ହାଟରେ ବୁଲିବୁ, ଆପଣମାନଙ୍କୁ ପୁରା ଦେଖେଇବୁ ସବୁ କ'ଣ ସବୁ ଜିନିଷ ହାଟରେ ମିଳୁଛି। ତ ଭିଡ଼ିଓଟି ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କୁଳିଅଣା ହାଟରେ ଦେଖିପାରୁଥିବେ, ଦୁଇ ସାଇଡ଼ରେ ବସିଗଲେନି ସବୁ। ଦେଖିପାରୁଥିବେ ହାଟରେ ମାନେ ଏତେ ବଡ଼ ହାଟ, ଆପଣମାନେ କୋଉ ବାଟେ ଯିବେ, ସବୁ ଆଡ଼ ଦେଇକି ବାଟ ରହିଛି ହାଟ ଭିତରକୁ। ତ ଏବେ ଟାଇମ୍ ହେଲାନି 2ଟା। ତ 2ଟାରେ କୁଳିଅଣା ହାଟରେ ଟିକେ ଭିଡ଼ କମ୍ ଅଛି, ଯାହାକି ଏଠି ସନ୍ଧ୍ୟାବେଳେ ଭିଡ଼ ବହୁତ ହୋଇଥାଏ ହାଟରେ। ଏଠି ଆପଣମାନେ ସବୁ ପ୍ରକାର ପାଇପାରିବେ। ତ ଦେଖିପାରୁଥିବେ, ଏଇ ମାଗୁର ମାଛ କେତେ ଲେଖା ଅଛି ଏଗୁଡ଼ା? 160 ଟଙ୍କା ଲେଖା। ଦେଖିପାରୁଥିବେ ମାଗୁର ମାଛ, ବଡ଼ ବଡ଼ ମାଛ। ଏଇ ଦେଖିପାରୁଥିବେ, ଓ ପୁରା ଜିଅନ୍ତା ମାଛ ଏଇ। ଏଇ ଦେଖିପାରୁଥିବେ, ଏଇ ପୁରା ଜିଅନ୍ତା ମାଛ ଦେଖିପାରୁଥିବେ ପୁରା। ପୁରା କୁଳିଅଣା ହାଟରେ ଦେଖିପାରୁଥିବେ, ଭାଇ ବିକୁଛନ୍ତି 160 ଟଙ୍କା ଲେଖା। ପୁରା ଜିଅନ୍ତା ମାଛ, ମାଗୁର ମାଛ ଦେଖିପାରୁଥିବେ। ତ ଏବେ ଦେଖିପାରୁଥିବେ, ଆମେ କୁଳିଅଣା ହାଟ ଭିତରକୁ ଆସିଗଲୁ। ପୁରା ବହୁତ ବଡ ହାଟଟେ। ଆଜି ଆମେ କୁଳିଅଣା ହାଟରେ ବୁଲିବୁ, ଆପଣମାନଙ୍କୁ ପୁରା ଦେଖେଇବୁ। ହଁ, ପେପର, ଟିଭିର, ମୋବାଇଲ ବାହାରି ତମର ଦେଖେଇବା। ଆଉ ମାଉସୀ କହୁଛି ବଢିଆ।
ହଁ, ମାନେ ଧରିକି ଇଆର ସହିତ କଥା ହଉଛୁ, ସେଠୁ ଉଠି
ଏଠି ସବୁ ଦେଖିପାରୁଥିବେ, ହାଣ୍ଡି ଗଗରା ସବୁ ବିକ୍ରି ହେଉଛି କୁଳିଅଣା ହାଟରେ। ଏଗୁଡ଼ା କେତେ ଲେଖା ହବ? 400, 400 ଲେଖା ଅଛି ଏଗୁଡ଼ା। ଭେରାଇଟି ଭେରାଇଟି ସବୁ ରହିଛି ଭାଇ। ବଡ଼ ବଡ଼ ହାଣ୍ଡି ପାଖରୁ ଆରମ୍ଭ କରିକି ସବୁ ଏଠି କୁଳିଅଣା ହାଟରେ ପାଇପାରିବେ। ଏଠି ସବୁ ଦେଖିପାରୁଥିବେ, ମାଟି ଜିନିଷ ରହିଛି। ସୁନ୍ଦର ସୁନ୍ଦର ସବୁ ମାଟିରେ ତିଆରି ହେଇକି ସବୁ ଜିନିଷ ଅଛି। ଦେଖିପାରୁଥିବେ, ହାଣ୍ଡି ପାଖରୁ ଆରମ୍ଭ କରିକି ସବୁ ମାଟିରେ ଜିନିଷ। କିଏ ରଖିଛି ଏଇଟା? ଆପଣଙ୍କର ମଉସା?
ଆଜ୍ଞା।
କେତେ ଲେଖା ଦଉଛନ୍ତି ଏଗୁଡ଼ା?
ଏଗା ସେଟା 100 ଟଙ୍କା, କେଟା 90 ଟଙ୍କା ଏମିତି ଆଉ।
100 ଟଙ୍କା, 90 ଟଙ୍କା, ଏତେ ବହୁତ କମ କମ ରେଟ୍ ଦଉଛ।
40 ବି।
ମାନେ ଏଗୁଡ଼ା ସବୁ ନିଜେ ଘରେ ତିଆରି କରିଛ ରାଇଟ୍?
ହଁ, ନିଜେ।
କେତେ ବର୍ଷ ହେଲା କଲେନି ଏଇଟା?
ମୁଁ ତ ଜୀବନ ସାରା କରୁଛି, ମୋର ଏଟା 63 ହେଇଗଲା।
63 ବର୍ଷ କାଳ ଆପଣ ଏଇ ବିଜନେସ୍ କରୁଛନ୍ତି?
18ରୁ 63 ହେଇଗଲା।
ଆଚ୍ଛା, ମାନେ ସବୁବେଳେ ଆପଣ ଏଇ ହାଟ ନା ଆଉ କୋଉଠି ଯାଉଛନ୍ତି?
ନା, ବେପାରୀକୁ ବି ଦିଆଯାଏ, ହାଟ ବି ଯାଏ।
ହାଟ ବି ଯାଉଛ, ବେପାରୀ ଦଉଛ?
ଗାଁକୁ ବି ବିକ୍ରି ପାଇଁ ଯାଏ।
ଆଚ୍ଛା, ମାନେ ଏଇ ବେପାର ଆପଣଙ୍କର ପୁରା 65 ବର୍ଷ ହେଇଗଲା।
ହଁ, ଏଇ କଳସୀ, ହାଣ୍ଡି, ଦୀପ, ଧୂଣାସରା, ଗାଡୁ, ଘଟ।
ସବୁ ରକମ ଭେରାଇଟି ସବୁ ତିଆରି କରୁଛ।
ଭେରାଇଟି ମାଟି। ଆଉ ଫୁଲ କୁଣ୍ଡ।
ଫୁଲ ଖଣ୍ଡ ବି ବନାଉଛ?
ଆଜ୍ଞା।
ସବୁ ଜିନିଷ?
ସବୁ ଜିନିଷ।
ଆଚ୍ଛା, ଆପଣଙ୍କ ଘରଟା କୋଉଠି?
କାମତାରେ।
କାମତାରେ?
ଆଜ୍ଞା।
ଆଚ୍ଛା, ଆଉ ଏଠି ହାଟରେ କେମିତି ବିକ୍ରି ଚାଲିଛି?
ହଁ, କେଦିନ କେମିତି ବେପାର ହୁଏ ଭଲ, କେଦିନ ଟିକେ ଡାଉନ ବି ହେଇଯାଏ।
ଆଚ୍ଛା।
ସିଜିନ ନେଇ ବେପାର।
ସିଜିନ ନେଇକି ବେପାର ଚାଲିଛି ଆଉ।
ଆଜ୍ଞା।
ହଁ, ଏ ହାଟଟା କୋଉ ଦିନ ହଉଛି ଏ ହାଟ?
ରବିବାର।
ଖାଲି ରବିବାର?
ଖାଲି କେବଳ ରବିବାର।
ଗୋଟେ ଦିନ ଖାଲି?
ଆଜ୍ଞା।
ରବିବାର ସକାଳଠୁ?
ରବିବାର ସକାଳ।
ସକାଳରୁ ସନ୍ଧ୍ୟା ଯା?
ସନ୍ଧ୍ୟା।
ଆଚ୍ଛା, ହଉ, ଧନ୍ୟବାଦ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ରଖିଛନ୍ତି ମଉସା, ଦେଖିପାରୁଥିବେ, ଯାହାକି କୁଳିଅଣା ହାଟରେ ଆସିକି ବିକ୍ରି କରୁଛନ୍ତି। ତ ଦେଖିପାରୁଥିବେ, କୁଳିଅଣା ହାଟରେ ଏଠି ଆମର ମା ମାନେ ମଧ୍ୟ ବିକ୍ରି କରୁଛନ୍ତି କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରୁଥିବେ। ମାନେ କେତେ ଲେଖା ବିକୁଛ ଏଗୁଡ଼ା? 120 ବିକୁଛନ୍ତି। ଆଚ୍ଛା, ଏଗୁଡ଼ା?
100 ଟଙ୍କା।
100 ଟଙ୍କା ଲେଖା ରଖୁଛନ୍ତି। ଆଚ୍ଛା, ହାଟରେ ବିକ୍ରି ହଉଛି ଭଲ? ଚାଲିଛି। ଆଚ୍ଛା, ଆପଣଙ୍କ ଘର କୋଉଠି ଅଛି? ହଁ, ପାତିନ୍ଦା। ମାନେ ସବୁ ଏଗୁଡ଼ା ନିଜେ ଘରେ ତିଆରି ହଉଛି? ଘରେ ତିଆରି କରୁଛ? କୁଳିଅଣା ହାଟରେ ଏଠି ଦେଖିପାରୁଥିବେ କ'ଣ ଭିଡ଼, ଏତେ ଭିଡ଼ କାହିଁକି ଏଠି ଦେଖିପାରୁଥିବେ ସବୁ ଏତେ ସବୁ।
ଏତେ ବଡ଼ ପ୍ୟାନ ପଡ଼ି ଘୁରି ଦେଖି କେତେ ଖରାପ ଲାଗିଛି।
ଭିଡ଼ ଦେଖିପାରୁଥିବେ କେତେ ଭିଡ଼। ମାଉସୀ ଏଠି ସବୁ ତେଲ ରଖିଛନ୍ତି, ଦେଖିପାରୁଥିବେ ବିଭିନ୍ନ ପ୍ରକାର କ୍ୱାଲିଟିର ସବୁ ତେଲ। ମାଉସୀ, କ'ଣ କ'ଣ ତେଲ ରଖିଛ? ଏଗୁଡ଼ା ସବୁ କ'ଣ ତେଲ? କରଞ୍ଜ। ସବୁ କରଞ୍ଜ ନା ଏଇଟା କ'ଣ? କୁସୁମ। ଏଇଟା କେତେ ଲେଖା ଦେଉଛ ଏଇଟା 100କୁ? ଏଇଟା କରଞ୍ଜ, ଏଇଟା କୁସୁମ, ଏଇଟା ନିମ୍ବ। ନିମ୍ବ ବି ରଖିଛ? ବା, ବଢ଼ିଆ, ନିମ୍ବ ତେଲ ବି ମିଳୁଛି ନାଇଁ? ଆଉ ଏଗୁଡ଼ା କ'ଣ? କଚୁଡ଼ା, ଜଡ଼ା, ସବୁ ରକମ ତେଲ ରଖିଛ ଏଠି ମାଉସୀ ତାହେଲେ। ଯା, ଏଇଟା ପିଙ୍ଗୁ। ଏଇଟା ପିଙ୍ଗୁ ତେଲ ଦେଖିପାରୁଥିବେ ଗୋଟେ। ମାନେ ଆପଣମାନେ ତେଲ ଯଦି ପାଉନାହାନ୍ତି, ଏଠି ଦେଖିପାରୁଥିବେ ସବୁ ରକମ ତେଲ ରହିଛି। ଯାହା ତେଲ ନେବ ସବୁ ଏଠି ରଖିଛନ୍ତି ମାଉସୀ ନାଇଁ? ଯାହା ହଉ, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ କୁଳିଅଣା ହାଟରେ ମାଉସୀଙ୍କ ପାଖରେ ସବୁ ତେଲ ରହିଛି। ଆପଣମାନେ ଆସିଲେ ଏଇଠି ସବୁ ତେଲ ହିଁ ପାଇପାରିବେ। ହଁ ମାଉସୀ, ହାଟରେ ବିକ୍ରି ହେଉଛି ତ ତେଲ ଠିକ? ଏଟା ତେଲ ଗୁଡ଼ା ଆଣୁଛ କି ଏଠିକି?
ଆମ ଗାଁ 50 ଟଙ୍କା ନା।
ଗାଁରୁ?
ବୁଝିରେ ଶୁଣୁ।
ଗାଁରୁ କିଣିକି ଆଣୁଛ?
ଏଇଟା ନାଇଁ, ଆମେ ନିଜେ।
ନିଜେ ବନଉଛ? ଆଉ ଜଙ୍ଗଲରୁ ଆଣୁଛ ନା ବଣ ଜଙ୍ଗଲରୁ ଆଣିକି ସବୁ ତିଆରି କରୁଛ? ଆଁ? ତ ଦେଖିପାରୁଥିବେ ସବୁ ବଣ ଜଙ୍ଗଲରୁ ସଂଗ୍ରହ ହେଇଛି, ମାନେ ସବୁ ତେଲ ସବୁ ଦେଖିପାରୁଥିବେ ଆଣିକି ମାଉସୀ ଏଠି ବିକ୍ରି କରୁଛନ୍ତି କୁଳିଅଣା ହାଟରେ ଦେଖିପାରୁଥିବେ। ଯାହାକି ଏ ତେଲ ସବୁ ଆପଣମାନେ କୋଉଠି ବି ଖୋଜିକି ପାଇପାରିବେନି ମାର୍କେଟରେ, କିନ୍ତୁ ହାଟରେ ଏ ତେଲ ରହିଛି ବହୁତ ବଢିଆ ଭାବରେ ଦେଖିପାରୁଥିବେ। ଏଇଟା କି ତେଲ?
ଏଟା ପିଙ୍ଗୁ ତେଲ ପରା।
ପିଙ୍ଗୁ ତେଲ। ତ ହାଟରେ ଦେଖିପାରୁଥିବେ ବଢିଆ ବଢିଆ ସବୁ ଜିନିଷ ଆପଣମାନେ ଏଠି ଦେଖିବାକୁ ପାଉଛନ୍ତି, ତାକି ବିଭିନ୍ନ ପ୍ରକାର ତେଲ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଆପଣମାନେ ଏଠି କୁଳିଅଣା ହାଟରେ ପାଇପାରିବେ। ବହୁତ ବଢିଆ ହାଟ କୁଳିଅଣା ହାଟ, ମାନେ ଏତେ ବଡ ହାଟ, ଏଠି ବୁଲିବେ ଆପଣମାନେ ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ ଏଠି ଜଙ୍ଗଲୀ ଜିନିଷ ସବୁ ପାଇପାରିବେ ହାଟ।
କେତେ ଟଙ୍କା କିଲୋ?
ଏଠି ଗୁଜି ଗେଣ୍ଡା ଦେଖିପାରୁଥିବେ, ଗେଣ୍ଡା ବିକ୍ରି କରୁଛି ନା ଭାବି। କେତେ ଟଙ୍କା ଭାଜି ଦଉଛ?
30 ଟଙ୍କା କେଜି।
କେଜି 30 ଦଉଛ?
ହଁ।
ପୁରା ଜିଅନ୍ତା ଅଛି ନାଇଁ?
ଜିନିଷ।
କେଜି 30 ଟଙ୍କା ଲେଖା ରଖିଛନ୍ତି ଭାଇ, ଦେଖିପାରୁଥିବେ। 30 ଟଙ୍କା ଲେଖା ଗୁଜି ଗେଣ୍ଡା ସବୁ ରଖିଛନ୍ତି ଭାଇ। ସବୁ କିଣା କିଣି କରି ସାରିଲେନି ହାଟରେ। କେତେ ଟଙ୍କା ହାଟ?
ଏକ ନମ୍ବର ସବୁ ନବ। ଚାକୁଳିଆ ମାଲ ବୁଝିପାରିଲ।
ତ ଏଠି ଅଣ୍ଡା ଆମଲେଟ୍ ହେଇଛି ନା କ'ଣ ଏଇଟା? ହଁ ନା ଦେଖ ଅଣ୍ଡା।
20 ଅଛି, 10 ଅଛି, 5 ଅଛି, ଯେମିତି ନେବ। ଏଇଟା 20, ଏଇଟା 10, ଏଇଟା 20 ବାଲା ଗୋଟେ ନେବ।
ଏଟା ଅଣ୍ଡା ଆମଲେଟ୍ ନା ଭାଇ?
ଆରେ, 100 ଟଙ୍କା।
କେତେ ଲେଖା ଦେଉଛ?
ଗୋଟେ 15, ଯୋଡ଼ା 30।
ଯୋଡ଼ା 30।
ଏଇଟା ନିଅ, 160 ଟଙ୍କା। 100 ଟଙ୍କା କେତେ କହୁଛୁ? 30 ଟଙ୍କା ଅଛି ତ।
ଏଠି ସବୁ ଖାଇବା ଆଇଟମ୍ ସବୁ ଚାଲିଛି। ଏଟା ମୁଢ଼ି ତରକାରୀ ଖାଲି, ମୁଢ଼ି ତରକାରୀ ଖାଲି ଖାଇବା ନାଇଁ। କୁଳିଅଣା ହାଟରେ ଦେଖିପାରୁଥିବେ କଜଳ ପତି ଦେଖିପାରୁଥିବେ, ନେବ କି ଛୁଆ ପାଇଁ? କଜଳପାତି ରହିଛି ଦେଖିପାରୁଥିବେ। ଏଇ ଇଏ କେତେ ଟଙ୍କା ଅଛି? 80 ଲେଖା କଜଳପାତି। ହେଇ ଏଇଟା ଗୋଟେ ରହିଛି।
ଏଇଟା କିସ କଣ?
ହେଁ, ଏଇଟା କିସ କି ଏଇଟା?
ଖିଲିକାତି।
ହେଁ?
ଖିଲିକାତି।
ଏଇଟା ବାହାଘରିଆ ପାଇଁ ନା? ହାଟରେ ଏଠି ଦେଖିପାରୁଥିବେ ମାଉସୀ ସବୁ ରହୁଛି ଦାନ୍ତ କାଠି। କେତେ ଲେଖା ଦେଉଛ ମାଉସୀ ଏଗୁଡ଼ା?
5 ଟଙ୍କା, ଏଇଟା 10 ଟଙ୍କା।
5 ଟଙ୍କା, 10 ଟଙ୍କା ରଖିଛ?
ହଁ, ଇଏ 10 ଟଙ୍କା।
10 ଟଙ୍କା ନାଇଁ, ପୁରା ଜଙ୍ଗଲରୁ କାଟିକି ଆଣୁଛ।
ହଁ, ଆଉ ସବୁ ଜାଣିବ।
ଆଉ ଏ ପତ୍ର?
ପତ୍ର 5 ଟଙ୍କା।
5 ଟଙ୍କା ଲେଖା। ସେଟା ବି?
ଏଗା ଇଏ 40 ଲେଖା।
40 ଲେଖା। ଆଉ ମାଉସୀ, ବିକ୍ରି ହଉଛି ତ ହାଟରେ? ଚାଲିଛି ବିକ୍ରି ଠିକ?
230 ହବ।
ଆପଣଙ୍କ ଘର ଏଇଠି?
ଗାଡ଼ି ପତିର।
ଆପଣଙ୍କ ଘର ଏଇଠି ନା? ଆମେ ଏବେ ଆସିଛେ ବାଲେଶ୍ୱରରୁ।
ଘର ଟିକେ ପୂର୍ବ।
ଏଇଠି ପାଖରେ। ଆଚ୍ଛା, ଯାହା ହଉ, ହାଟରେ ଆଣିକି ଏଇ ସବୁ ଜିନିଷ ବିକ୍ରି କରୁଛନ୍ତି, ବହୁତ ବଢିଆ।
କେ ପାଳିବି ଢିଲେ ଯାଏ, କେ ପାଳିବି ନ ତ ଜଳିଗଲାଣି ନା ପତ୍ର।
ହଁ।
ବାପା, ମଣ ପୋଡ଼ିଗଲାଣି।
ଆଚ୍ଛା।
ମୋ ଘର କେଠି କହିଲ ବାପା?
ବାଲେଶ୍ୱର।
ବାଲେଶ୍ୱର।
ହୁଁ। ଏପଟରେ ସବୁ ଜାଲ ଅଛି, ବୁଗେଇ ଦଉଡ଼ି ର ଏଇ ଏପଟେ ସବୁ ଦଉଡ଼ି ସବୁ ରହିଛି। କେତେ ଲେଖା ଦଉଡ଼ି ଅଛି? ଏଇଟା କି ଦଉଡ଼ି? ବୁଗେଇ ଦଉଡ଼ି ଏ?
ଦଉଡ଼ି ସେଟା ଘର ଛାଉଣି।
ଘର ଛାଉଣି। ଇଏ ବହୁତ ପୁରୁଣା ହେଇଗଲା, ଏଗୁଡ଼ା ଆଉ ଦେଖିତେ ମିଳୁନି ବୁଗେଇ ଦଉଡ଼ି ସବୁ। 50 ଟଙ୍କା ଲେଖା ଦେଉଛ? ଆଉ ବଢ଼ିଆ ଥଣ୍ଡା ହେଉଛି।
45 ଦେବ।
ହଁ, ତ ବହୁତ ବଢ଼ିଆ ଦେଖିପାରୁଥିବେ, ପୁରା ହାତ ତିଆରି ନା। ହଁ, ଆପଣଙ୍କର ଏଇଠି ଘର ପାଖରେ ନା? ଏଇଠି?
ସେଇ ହାଣ୍ଡିଆ।
ହାଣ୍ଡିଆ ଭାଟି ପାଖରେ। ହଁ।
20 ଟଙ୍କା ଫଳ ଆମର ଘରକୁ।
ହଁ।
ଭାଲିଆଡିଆ କୁହନ୍ତି ଯେ।
ଆଚ୍ଛା।
ହଁ, ମୁଁ ବିରି ତରକାରୀ ଯାଇଛେ।
ସାଙ୍ଗମାନେ, ଆଜି ଆମେ ଦେଖିବୁ କୁଳିଅଣା ହାଟରେ ଯାହାକି ମୟୁରଭଞ୍ଜର ଶାଢ଼ୀ ସବୁ, ଯାହାକି ଦେଖିପାରୁଥିବେ ଏଠି ସବୁ ଶାଢ଼ୀ ରହିଛି, ବିଭିନ୍ନ ପ୍ରକାର କ୍ୱାଲିଟିର ଶାଢ଼ୀ ସବୁ ଏଠି ଅଛି। ଏସବୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ରହିଛି, ବଢ଼ିଆ ବଢ଼ିଆ ଶାଢ଼ୀ ସବୁ। କେତେ ଲେଖା ସବୁ ଦେଉଛ ଶାଢ଼ୀ?
ଦେଖୁন।
ଏଇ ଶାଢ଼ୀ ଗୁଡ଼ା କେତେ ଅଛି? ହଁ, ଏଇ ଶାଢ଼ୀ ଗୁଡ଼ା କେତେ ଅଛି ଗୋ?
400, 400।
400 ରଖିଛ? ସବୁ ବାରିପଦାର ଦେଖିବା, ମୟୁରଭଞ୍ଜରେ ଦେଖିବା ପ୍ରସିଦ୍ଧ ଶାଢ଼ୀ ସବୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମଉସା ରଖିଛନ୍ତି। କେତେ ଲେଖା ମଉସା ସବୁ ରେଟ୍ ଅଛି ଶାଢ଼ୀ ସବୁ?
ଅଛି, 600 ବି ଅଛି, 900 ବି ଅଛି।
ଆଚ୍ଛା, ସେଇ ସବୁ କେତେ? ସେଇଗୁଡ଼ା ସବୁ 900 ଟଙ୍କା ଆସିବ ସେଗୁଡ଼ା ସବୁ। ବଢ଼ିଆ ବଢ଼ିଆ ସବୁ। ଆଉ ସେଇପଟର ସବୁ? 450। ଆଚ୍ଛା। ସବୁ କ୍ୱାଲିଟିର ସବୁ ଶାଢ଼ୀ ସବୁ ଦେଖିପାରୁଥିବେ ଏଠି। ବଢ଼ିଆ ବଢ଼ିଆ ସବୁ ଶାଢ଼ୀ ରଖିଛନ୍ତି ମଉସା, ଦେଖିପାରୁଥିବେ ବିଭିନ୍ନ କ୍ୱାଲିଟିର ସବୁ ରଖିଛନ୍ତି ଶାଢ଼ୀ ସବୁ। କୁଳିଅଣା ହାଟରେ ଦେଖିପାରୁଥିବେ ପୁରା ଗରମ ଗରମ ତିଆରି ହେଉଛି ଏଠି। ଦେଖିପାରୁଥିବେ ଏଠି ଖାଇବା ପାଇଁ ବହୁତ ଭିଡ଼। ଦେଖିପାରୁଥିବେ ଗରମ ଗରମ ସବୁ ଜିଲିପି ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଠି ତିଆରି ଚାଲିଛି, ମିଠା ଆଇଟମ୍। ଏଗୁଡ଼ା ସବୁ କେତେ ଲେଖା ଦେଉଛ?
ଗୋଟେ ପ୍ୟାକେଟ୍ 10 ଯାହା ନେବ, ଏଇଟା 5।
10 ଟଙ୍କା ଲେଖା।
ଏଇଠୁ ଏଇଟା 10। ଏଇ ବୁନ୍ଦିଆ ଏଇଟା 5।
ବୁନ୍ଦିଆ 5 ଟଙ୍କା ଲେଖା। ବୁନ୍ଦିଆ ରସଗୋଲା ସବୁ 5 ଟଙ୍କା ଲେଖା ନାଇଁ? ଏଠି ଦେଖିପାରୁଥିବେ କୁଳିଅଣା ହାଟରେ ଭାଇ ଦଉଛନ୍ତି ଚାଟ, ପୁରା ବବାଲିଆ ଚାଟ ଏଠି କରିକି ଦଉଛନ୍ତି। କେତେ ଲେଖା ଭାଇ ଚାଟ ଦଉଛ?
10 ଟଙ୍କା।
10 ଟଙ୍କା ଲେଖା ଚାଟ ରଖିଛି। ଦେଖିପାରୁଥିବେ କୁଳିଅଣା ହାଟରେ ଭାଇ ପୁରା 10 ଟଙ୍କା ଲେଖା ଚାଟ ଏଠି ଆପଣ।
ପୁରା ବବାଲ ପୁରା। ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଦଉଛନ୍ତି ପୁରା କୁଳିଅଣା। ଏଠି ଆପଣମାନେ 10 ଟଙ୍କାରେ ଚାଟ ଖାଇକି ବୁଲିକି ଯାଇପାରିବେ। ତ ଏଠି 10 ଟଙ୍କାରେ ଚାଟ ଦେଖିବେ ଭାଇ, ତ ପୁରା ଗଜା ମୁଗ ପୁରା ଭୂତ ଗଜା ହେଇଛି। ଦେଖିପାରୁଥିବେ, ପୁରା ବବାଲିଆ ଗଜା ପୁରା ଏକାଥରେ। ସୁନ୍ଦର ଭାବରେ ଦେଖିପାରୁଥିବେ ହେଇଛି ପୁରା ଗଜା କେମିତି ହେଇଛି। ବହୁତ ବଢିଆ ହେଇଛି। କେତେ ନେଖା ଦଉଛ? 10 ଟଙ୍କା ଲେଖା ଦେଇଛି। ଦେଖନ୍ତୁ, ବବାଲ ଚାଟ। ଭାଇଙ୍କ ପାଖରେ ଏଠି କୁଳିଅଣା ହାଟ ଆସିବେ, ଏଠି ଭାଇଙ୍କ ପାଖରେ ଖାଇବେ ପୁରା 10 ଟଙ୍କାରେ ଚାଟ।
20 ଟଙ୍କାଟା।
ସାଙ୍ଗମାନେ, ଏବେ ଦେଖିବା ତ ହାଟରେ ଆମେ ଖାଇବା ପାଇଁ ପଳେଇ ଆସିଛୁ, ଯାହାକି ଭାଇଙ୍କ ଦୋକାନରେ ସବୁ ରକମ ମିଳୁଛି। ଏଠି ପୁରା ଦେଖିପାରୁଥିବେ ଟାଇଲ ଛପର ଘରେ ବସିକି ଖାଇବା ମଜା ହାଟ ଭିତରେ ପୁରା ବବାଲିଆ ଭାବରେ କୁଳିଅଣା ହାଟରେ। ଏଠି ଭାଇ ଦେଖିପାରୁଥିବେ ସବୁ ପ୍ରକାର ଏଠି ଖାଇବା ରଖିଛନ୍ତି, ଯାହାକି ଏଠି ଆପଣମାନେ ଚିକେନ ପାଖରୁ ମାଛ ପାଖରୁ ସବୁ ପାଇପାରିବେ ଖାଇବା। ତ ଚାଲନ୍ତୁ, ଆଜି ଆମେ ଏଠି ଖାଇବୁ, ଆପଣମାନଙ୍କୁ ପୁରା ହାଟରେ ଆଜି ଆମେ ବୁଲେଇକି ଦେଖେଇବୁ। ତ ଦେଖିପାରୁଥିବେ ଆସିଗଲା ପୁରା ଶାଳ ପତ୍ରରେ ଭାତ, ପୁରା ଶାଳ ପତ୍ରରେ ଖାଇବା ଦେଖିପାରୁଥିବେ, ଘରେ ଖାଇବା ଭଳିଆ ପୁରା ରହିଛି। ଫାଇନାଲ ଦେଖିପାରୁଥିବେ ଆମର ହାଟରେ ଆସିଗଲା ଆଜି ପୁରା ଦେଶୀ ହୋଟେଲର ଖାଇବା, ପୁରା ଘରେ ଖାଇବା। ଦେଖିପାରୁଥିବେ ଆସିଗଲା ଭାତ, ଟମାଟୋ ଖଟା ଅଛି, ଏଟା ଗୋଟେ ଅଛି ଆମର କଲରା, ତାପରେ ଏଠି ମଟର ବିନ୍ସ ଗୋଟେ ରହିଛି ଦେଖିପାରୁଥିବେ। ତା ସହିତ ଆସିଗଲା ଚିକେନ ମାତ୍ର 80 ଟଙ୍କାରେ ଦେଖିପାରୁଥିବେ।
ଖଟା।
ପୁରା ଏବେ ଆମେ ଖାଇବୁ ଆଜି ପୁରା ଦେଶୀ ଖାଇବା। ତ ପୁରା ଦେଶୀ ଖାଇବା ଦେଖିପାରୁଥିବେ, ପୁରା ଚିକେନ ସହ ପୁରା ଆଜି ଚିକେନ ଭାତ। ଟେଷ୍ଟ ପୁରା ବଢିଆ ଅଛି ଚିକେନ। ପୁରା ଦେଶୀ ଖାଇବା। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଗଲା। ପୁରା ଦେଶୀ, ପୁରା ଘରେ ଖାଇବା ଭଳିଆ, ପୁରା ବବାଲିଆ ପୁରା, ମାନେ ଚିକେନ ସହିତ ଭାତକୁ ପୁରା ବହୁତ ସୁନ୍ଦର ଲାଗିଲା କୁଳିଅଣା ହାଟରେ। ହାଟରେ ଏଠି ବୁଲିକି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଏଇଠି ଆସିବେ, ପୁରା ପିଓର ଦେଶୀ ଖାଇବା ଆପଣମାନେ ଏଠି ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ ହାଟରେ ବୁଲିବୁ। ଆଜି ଆମେ କୁଳିଅଣା ହାଟ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ପୁରା ଦେଖେଇବୁ କୁଳିଅଣା ହାଟରେ କ'ଣ ସବୁ ମିଳୁଛି। ତ ଭିଡ଼ିଓଟି ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ମାଉସୀ ଦେଖିପାରୁଥିବେ ସବୁ ପ୍ରକାର ଶୁଖୁଆ ରଖିଛି ଦେଖିପାରୁଥିବେ। କେତେ ନେଖା ମାଉସୀ ରଖିଛ ଗୋ ଏଗୁଡ଼ା? ବାବା, ମାଛ ଦେଖିପାରୁଥିବେ, ମାନେ ଛୋଟ ଛୋଟ ମାଛ ସବୁ, ସବୁ ଛୋଟ ଛୋଟ ମାଛ ଦେଖିପାରୁଥିବେ ମାଉସୀ ରଖିଛନ୍ତି। ମାଉସୀ, କେତେ ନେଖା ଦଉଛ ଏଗୁଡ଼ା? ମାନେ ଭାଗ 20 ନା? ଭାଗ 20 ଟଙ୍କା ନେଖା। ତ ମାଉସୀ ଦେଖିପାରୁଥିବେ ଏଠି ଭାଗ ସବୁ 20 ଟଙ୍କା ଲେଖା ରଖିଛି। ଦେଖିପାରୁଥିବେ ସବୁ ପ୍ରକାର ଶୁଖୁଆ। ତ ଏଠି ଶୁଖୁଆ ସବୁ ରଖିଛନ୍ତି, ଦେଖିପାରୁଥିବେ ସବୁ ଶୁଖୁଆ ଭାଗ। ଶୁଖୁଆ
ନିଅ।
କେତେ ନେଖା ଶୁଖୁଆ ସବୁ ରଖିଛ?
20 ଟଙ୍କା ଭାଗ, 40 ଟଙ୍କା ଶହ।
20 ଟଙ୍କା ଲେଖା ରଖିଛ ନାଇଁ? ଏଗୁଡ଼ା ସବୁ କରାଣ୍ଡି ମାଛ ନାଇଁ କଣ?
ହେଁ?
କରାଣ୍ଡି ଶୁଖୁଆ ନାଇଁ କଣ ଏଗୁଡ଼ା?
ହୟ।
ସବୁ କରାଣ୍ଡି। କୁଳିଅଣା ହାଟରେ ଦେଖିପାରୁଥିବେ ସବୁ ଏପଟରେ ରହିଛି ଆଳୁ, ପିଆଜ, ଅଦା, ରସୁଣ। ଦେଖିପାରୁଥିବେ ଆଳୁ, ପିଆଜ, ଅଦା, ରସୁଣ ଟା ବହୁତ ପାଇବେ ଏଠି। ଦେଖିପାରୁଥିବେ ହାଟରେ ବେଶୀ ଏଠି ଦେଖିପାରୁଥିବେ ଆଳୁ, ପିଆଜ, ଅଦା, ରସୁଣ ଚାଲିଛି ମାନେ। ଏଠି ଦୁକୁତା ଦୁଇ ପ୍ରକାର ରହିଛି କି ସେଟା ଗୋଟେ ଧଳା, ସେଟା କଳା।
ସେଟା କଞ୍ଚା ଦୁକ୍ତାଟା, ଗଛର ଦୁକ୍ତା।
ଏଇଟା କଞ୍ଚା?
ହଁ, ଏଇଆ ବି ସେଇରକମ ହୁଏ। ସେଇ ହ୍ୱାଇଟ ଦୁକ୍ତାକୁ ବ୍ଲାକ୍ କରୁଛନ୍ତି କେମିକାଲ ଦେଇକି।
କେମିକାଲ ଦେଇକି।
ହଁ। କଡା କିନ୍ତୁ ବେଶୀ ଏଇଟା।
ହଁ।
ଆ କିଲୋ କେତେ ଅଛି?
200 ଟଙ୍କା।
200।
ସେଟା?
ସେଟା ଆଉ ଟିକେ ଅଧିକା, ସେଟା ଅଧିକା ଖର୍ଚ୍ଚ ହଉଛି ନା।
ହଁ ସାଙ୍ଗମାନେ, ଫାଇନାଲି ଏବେ ଆମର କୁଳିଅଣା ହାଟରେ ବୁଲାବୁଲି ସରିଗଲା। ଏତେ ସୁନ୍ଦର ହାଟ, ମାନେ ଏଠି ବୁଲିକି ଆପଣମାନେ ଦିନ ସାରା ବୁଲିଲେ ବି ସରିପାରିବେନି। ବହୁତ ବଡ ହାଟ କୁଳିଅଣା ହାଟଟି, ମୟୁରଭଞ୍ଜର ପୁରା ଜଙ୍ଗଲ ପାଖରେ ହାଟଟି ହେଉଛି, ଆଦିବାସୀ ଏରିଆ ମାନଙ୍କର ଟ୍ରାଇବାଲ ଏରିଆର ହାଟଟି ହେଉଛି। ବହୁତ ସୁନ୍ଦର ଲାଗିଲା ହାଟରେ, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ କୁଳିଅଣା ହାଟରେ ଆମେ ଦେଖିଲୁ। ତା ସହିତ ଏଠି ହୋଟେଲର ହାଟରେ ହୋଟେଲର ଖାଇଲୁ ମଧ୍ୟ। ଏଠି ପୁରା ବବାଲିଆ, ପୁରା ବହୁତ ସୁନ୍ଦର ଲାଗିଲା ହାଟରେ। ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିକି ବହୁତ ବଢିଆ ଲାଗେ ହାଟରେ ବୁଲିବା ପାଇଁ ଆଉ ହାଟରେ ଭିଡିଓ କରିବା ପାଇଁ। ଆଉ ଏଠିକା ଲୋକମାନେ ମଧ୍ୟ ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ତାଙ୍କ ବ୍ୟବହାରଟି। ତ ଆପଣମାନେ ଯଦି ଆସିନାହାନ୍ତି କୁଳିଅଣା ହାଟକୁ, ତ ଆସିବେ ଏଠି, ଯାହାକି ରବିବାର ଦିନ ହାଟଟି ହଉଛି। ସକାଳ ପାଖରେ ହାଟ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ହେଇଥାଏ। ଏଠି ହାଟଟି ଦିନ ସାରା ଚାଲିଥାଏ ସନ୍ଧ୍ୟା ପର୍ଯ୍ୟନ୍ତ। ରହିଲି, ଜୟ ଜଗନ୍ନାଥ।